ଆଜି ଆମେ ଆସି ପହଞ୍ଚି ଯାଇଛୁ କେଉଁଝର ଜିଲ୍ଲାରେ ଅବସ୍ଥିତ ସୀତା ବିଚ୍। ସତ୍ୟଯୁଗରେ ଯେତେବେଳେ ରାମଚନ୍ଦ୍ର ବନବାସ ଯାଇଥିଲେ, ସେତେବେଳେ ମାତା ସୀତା ଏଠାରେ ଲବକୁଶକୁ ଜନ୍ମ ଦେଇଥିଲେ। ତେବେ ଆସନ୍ତୁ ବୁଲିଯିବା ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ଏବଂ ପୌରାଣିକ ସ୍ଥଳୀ ସୀତା ବିଚ୍। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ ଏକ ବ୍ଲଗକୁ। ବର୍ତ୍ତମାନ ଆମେ ସୀତା ବିଚ୍ ତଳେ ଅଛୁ। ପାହାଡ଼ ଉପରକୁ ଯିବାକୁ ହେଲେ ଆମକୁ ଏଇ ପାହାଚ ଦେଇ ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ବୁଢ଼ା ବୁଢ଼ୀ ମାନେ କେମିତି ଯାଉଛନ୍ତି। ସାଇଡ଼ରେ ରେଲିଂ ବି ହେଇଛି ଆଉ ପାହାଚ ବି ହେଇଛି, ଆରାମସେ ଯାଇପାରିବେ ଆପଣମାନେ। ଆଗକୁ ଆଗକୁ ଚାଲନ୍ତୁ, ଦେଖିବେ ଆଗକୁ ଆଗକୁ ବହୁତ ଆହୁରି କିଛି ଜିନିଷ ଦେଖିବାର ଅଛି। ପ୍ରଥମ ପାହାଚ ଚଲିଲା ପରେ ତାପରେ ଆମେ ଦ୍ୱିତୀୟ ପାହାଚ ପାଖରେ ଆସିକି ପହଞ୍ଚି ଯାଇଛେ। ଦେଖିପାରୁଥିବେ ସବୁଆଡ଼େ ପୁରା ରେଲିଂର ବ୍ୟବସ୍ଥା ହେଇଛି ଆଉ ଛୋଟ ଛୋଟ ପିଲାମାନେ ବି ସମସ୍ତେ ଯାଇପାରୁଛନ୍ତି ଆରାମସେ। ଧୀରେ ଧୀରେ ଆମେ ପ୍ରଥମ ପାହାଡ଼ ପାଖରେ ଆସିକି ପହଞ୍ଚି ଗଲୁଣି। ଯଦି ପାହାଡ଼ର ପୁରା ଉଚ୍ଚତା ଆପଣମାନେ ଆକଳନ କରିବେ, ମିନିମମ୍ 500 ଫୁଟ ପାଖାପାଖି ହେବ ପାହାଡ଼ଟା। ତ ଚାଲନ୍ତୁ ଆଗକୁ ଆଗକୁ। ସାଙ୍ଗମାନେ, ଗୋଟେ ମଜା ଜିନିଷ ଦେଖନ୍ତୁ, ଆମେ ସବୁ ଉପରକୁ ଆସିଛୁ କିନ୍ତୁ ଆମ ସାଇ ଡରରେ ପାହାଡ଼ ଉପରକୁ ଆସିଲାନି। ବର୍ତ୍ତମାନ ପ୍ରଥମ ପାହାଡ଼ ପାଖରେ ପହଞ୍ଚି ଯାଇଛୁ। ତା ଉପରେ ଆହୁରି ପାହାଡ଼ ଅଛି ଉପରକୁ ଯିବାର। ଦେଖିପାରୁଥିବେ ତଳୁ ଆଉ ଉପରୁ କେତେ ଉପରକୁ ଆମେ ଚାଲି ଆସିଛୁ। ବର୍ତ୍ତମାନ ପାହାଡ଼ ସାଇଡ୍ କଡ଼ କଡ଼ ଦେଇ ଆମକୁ ଯିବା ପାଇଁ ପଡ଼ିବ। ଗୋଟେ ଜିନିଷ ଆପଣମାନେ ମାର୍କ କରୁଥିବେ, ଏଠି ମାନସିକ ଡୋରି ବହୁତ ବନ୍ଧା ହେଇଛି। ତାର କାରଣ ଆପଣମାନଙ୍କୁ ଭିଡ଼ିଓରେ ଲାଷ୍ଟରେ ମୁଁ କହିବି, ଆଉ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖିପାରୁଥିବେ ଆମେ ଗୁଫା ପାଖରେ ପହଞ୍ଚି ଯାଇଛୁ। ଏଠି ପୁରା ଅନ୍ଧାର, କିଛି ବି ଦେଖାଯାଉନାହିଁ। ଅନ୍ଧାରରେ ଆପଣଙ୍କୁ ଯେଉଁ ମନ୍ଦିରଟା ଛୋଟଟେ ଦେଖାଯାଉଛି, ଏଇଠି ହେଉଛି ମାତା ସୀତା ରହୁଛନ୍ତି ଏବଂ ଲବକୁଶ ବି ରହୁଛନ୍ତି। ମାନେ ଟୋଟାଲ ଏଣ୍ଟରଟା ଆପଣମାନେ ଦେଖୁଥିବେ ପୁରା ଅନ୍ଧକାର, ବାହାର ପୁରା ଆଲୋ ଦେଖାଯାଉଛି। ଆମ ମୁଣ୍ଡ ଉପରେ ଗୋଟେ ପାହାଡ଼ ଅଛି, ତା ତଳେ ଗୁମ୍ଫା, ତା ତଳେ ଆମେ ସବୁ ଅଛେ, ନଈକି ସବୁ ଯାଉଛେ। ଆମେ ଉପର ପାହାଡ଼କୁ ବି ଯିବା, ସେଠି ବି ଯିବା। ତ ଆପଣମାନେ ତଳର ଏଣ୍ଟରଟା ଖାଲି ଦେଖି ନିଅନ୍ତୁ କେମିତି ଭୟଙ୍କର। ତ ଫାଇନାଲି ସାଙ୍ଗମାନେ, ଆମେ ସଭା ପାହାଡ଼ ଉପରେ ପହଞ୍ଚି ଯାଇଛେ। ଚାରିକଡ଼ ପୁରା ଜଙ୍ଗଲ ଆଉ ଉପରେ ସବୁ ବଡ଼ ବଡ଼ ପାହାଡ଼ ଆପଣମାନେ ଦେଖିପାରୁଥିବେ। ସବୁ ପଥର ଗୋଟେ ଗୋଟେ, ସବୁ ବଡ଼ ବଡ଼ ପଥର। ପ୍ରକୃତରେ ସାଙ୍ଗମାନେ, ଯେଉଁମାନଙ୍କର ପିଲା ନ ହେଉଥିବ, ଏଠି ମାନସିକ ଡୋରି ଲଗେଇବେ ଏବଂ ପୂଜା ଅର୍ଚ୍ଚନା କରିବେ, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ଏଠିକାର ଲୋକମାନେ ସମସ୍ତେ କହୁଛନ୍ତି। ତ ଫାଇନାଲି ଆମର ଏଠିକାର ବୁଲାବୁଲି ସରିଲା, ଆମେ ବର୍ତ୍ତମାନ ଚାଲିଲୁ ଆମ ଘରକୁ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।